ଜୁସ୍ ବି ଫ୍ରେଶ୍ ଜୁସ୍ ବି ଯେତେବେଳେ ଆଇଲେ ବେଲେ ଷ୍ଟକ୍ ରଖା ହୁଏନି, ବନେଇକି ଦିଆ।
40 ବର୍ଷ ପୁରୁଣା ଫଳ ଦୋକାନ। ଦୋକାନରେ ଅଛି ନାନା ରକମର ଫଳ। ଫ୍ରେଶ ଓ ତଟକା ଫଳ ଏବଂ ଜୁସ୍ ପାଇଁ ଲାଗୁଛି ଲୋକଙ୍କ ଭିଡ଼। ଦୋକାନରେ ବିକ୍ରି ହେଉଛି ଜାପାନୀ ଫଳ। ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର ଖାଦ୍ୟ ଖାଇଥାଉ। କିଛି ଫାଷ୍ଟଫୁଡ଼୍ ମଧ୍ୟ ଖାଇଥାଉ, ଯାହା ଶରୀର ପାଇଁ କ୍ଷତିକାରକ, ଏବଂ କିଛି ଫଳ ମଧ୍ୟ ଖାଇଥାଉ, ଯାହା ଶରୀର ପାଇଁ ହିତକର। ଆଜିକାଲି ଡାକ୍ତରମାନେ ମଧ୍ୟ ସମସ୍ତଙ୍କୁ କହୁଛନ୍ତି ଯେ ଆପଣ ନ୍ୟାଚୁରାଲ୍ ଫ୍ରୁଟ୍ସ ଖାଆନ୍ତୁ। ନ୍ୟାଚୁରାଲ୍ ଫ୍ରୁଟ୍ସ ଖାଇଲେ ଦେହ ପାଇଁ ଅନେକ ହିତକାରୀ ହୋଇଥାଏ। ଆମେ ବର୍ତ୍ତମାନ ଅଛୁ ଗୋଟିଏ ଫଳ ଦୋକାନରେ, ଭବାନୀପାଟଣାର ଏକ 40 ବର୍ଷର ଫଳ ଦୋକାନ, ଯାହାକି ଗାନ୍ଧୀ ଛକରେ ଅଛି। ଫଳ ଦୋକାନଟିର ନାଁ ହେଉଛି ଅମୂଲ୍ୟ ଫ୍ରୁଟ୍ସ। ଆପଣମାନେ ଦେଖିପାରୁଥିବେ, ଅନେକ ଭିଡ଼ ମଧ୍ୟ ରହିଛି ଦୋକାନରେ। ତାଙ୍କ ଦୋକାନରେ ମଧ୍ୟ ଭଳିକି ଭଳି ଅନେକ ପ୍ରକାରର ଫଳ ଅଛି। ଡ୍ରାଗନ ଫ୍ରୁଟ୍ସ ଅଛି, ଅଙ୍ଗୁର ଅଛି, ସେଓ ବି ତିନି ଚାରି ପ୍ରକାରର ଅଛି। ତ ଆମେ ବର୍ତ୍ତମାନ ଯେଉଁ ଆମର ଦୋକାନ ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କ ପାଖରେ ବର୍ତ୍ତମାନ ଏକ ଜାପାନର ମଧ୍ୟ ଫଳ ରହିଛି, ଯେଉଁ ଫଳର କି ଅନେକ ଚାହିଦା ରହିଛି। ଲୋକମାନେ ଆସୁଛନ୍ତି ଏବଂ ସେହି ଫଳକୁ ମାଗି ଖାଉଛନ୍ତି। ତ ଆମ ସହିତ ଦୋକାନ ମାଲିକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଲୋକାଲ 18କୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅବିନାଶ ପଣ୍ଡା।
ଏଇ ଯେଉଁ ଦୋକାନଟା ରହିଛି ଆପଣଙ୍କର, ଆମେ ତ ଦେଖିଛୁ ଅନେକ ପୁରୁଣା ଦୋକାନ। ଦୋକାନଟା କେତେ ବର୍ଷ ହେଲା?
40 ବର୍ଷ ପରେ ହବ।
ଆଚ୍ଛା, ଏଇ ଦୋକାନରେ ଭାଇ ଆପଣଙ୍କର ଅନେକ ଚାହିଦା ରହିଥାଏ, ଅନେକ ସମୟରେ ଭିଡ଼ ମଧ୍ୟ ଦେଖାଯାଏ ଆପଣଙ୍କ ଦୋକାନରେ। ତ କ'ଣ କ'ଣ ଫଳ ରଖିଛନ୍ତି, କୋଉ କୋଉ ଭେରାଇଟିର ଫଳ ଅଛି, ସେଇ ବିଷୟରେ ଆମକୁ ଟିକେ କୁହନ୍ତୁ।
ଏବେ ଡ୍ରାଗନ ଫ୍ରୁଟ୍ସ, ପର୍ସିମନ୍, ଯେଉଁ ଇମ୍ପୋର୍ଟେଡ୍ ଫ୍ରୁଟ୍ସରେ ହେଲା ଆପଣଙ୍କର persimmon, pears, beauty pears, papaya, all type fruits.
ଆଚ୍ଛା, ଏଇ ଯେଉଁ ପର୍ସିମନ୍ କ'ଣ ଗୋଟେ ଜାପାନର ଫ୍ରୁଟ୍ ଅଛି ଆପଣଙ୍କ ପାଖରେ, ଯାହାକି ଅନେକ ଚାହିଦା ରହିଛି, ଅନେକ ଲୋକ ମଧ୍ୟରେ ଚର୍ଚ୍ଚା ମଧ୍ୟ ଚାଲିଛି, ତା ବିଷୟରେ କ'ଣ କହିବେ?
ଏ ଫ୍ରୁଟ୍ସଟା ଜାପାନର ପ୍ରଡକ୍ସନ୍ ଆଗରୁ, ଏବେ ଏଇଟା ଆମର ଇଏ ପଞ୍ଜାବ, ହରିୟାଣା ସବୁଆଡ଼େ ଭରପୁର ମାତ୍ରାରେ ଚାଷ ହେଉଛି ଏଇଟା।
ମାନେ ଫଳଟାର ଅରିଜିନ୍ ହେଉଛି ଜାପାନରେ, କିନ୍ତୁ ବର୍ତ୍ତମାନ ଭାରତରେ ମଧ୍ୟ ଚାଷ ହେଉଛି ଏବଂ ତାର ଅନେକ ଗୁଡ଼ିଏ ବେନିଫିଟ୍ ରହିଅଛି, ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଅଛି ଏବଂ ଶୁଣିବାକୁ ମିଳୁଛି ଯେ ଏହା ସୁଗର ଫ୍ରି ମଧ୍ୟ। ଭାଇ, ସେ ଫଳଟା ଆମେ ଦେଖିପାରିବା କି? ଏ ଦେଖନ୍ତୁ ଦର୍ଶକ ବନ୍ଧୁ ଆପଣମାନେ, ଏଇଟା ହେଉଛି ସେଇ ଜାପାନର ଫଳ।
ପର୍ସିମନ୍, ଇଏ ହେଉଛି ପ୍ଲମ୍। ଇଏ ମଧ୍ୟ ଜାପାନର।
ଇଏ କ'ଣ? ଏ ମଧ୍ୟ ଜାପାନର ଫଳ। ୟାର ନାଁ କ'ଣ?
Plum, plum, plum.
ଆଚ୍ଛା, ଏଇଟା ଦିଟା ଯାକ ଯୋଉ ଆପଣ ଦେଖୁଛନ୍ତି, ଦିଟା ଯାକ ହେଉଛି ଇମ୍ପୋର୍ଟେଡ ଜାପାନର ଫଳ କହୁଛନ୍ତି। ଏଇଟା ହେଉଛି ପର୍ସିମନ୍ ଆଉ ସେଇଟା କ'ଣ?
ପ୍ଲମ୍।
ପ୍ଲମ୍। ତ ଏଇ ଦିଟା ଫଳ ତାଙ୍କ ପାଖରେ ଅଛି। ଆସନ୍ତୁ, ଏଇ ଫଳ ବିଷୟରେ ତାଙ୍କଠୁ ଟିକେ ଅଧିକ ଜାଣିବା।
ଏଇଟା ସିଜନେବୁଲ୍ ଫ୍ରୁଟ୍ସ, ଖାଲି ବର୍ଷକୁ ମାସେ ଦେଢ଼ ମାସ ଖଣ୍ଡେ ଆସେ। ଆର ଚାହିଦା ବହୁତ ରହେ। କଷ୍ଟମର ମାନେ ଯେତେବେଳେ ଆର ସିଜନ୍ ଅଫ୍ ହେଇଯାଏ, ତାପରେ ଏଇଟା ବହୁତ ଖୋଜନ୍ତି, ମିଳେ ନାହିଁ। ଆର ଇଏ ବହୁତ ହେଲ୍ଥ ବେନିଫିଟ୍ ମଧ୍ୟ ଆର ରହେ ଆଉ ଫାଇବର, ଆଣ୍ଟି ଅକ୍ସିଡେଣ୍ଟ ସବୁ ଭରପୁର ମାତ୍ରାରେ ଏଇଟା ରହେ। ଦୋକାନ ବାପା ସମୟରୁ, ବାପା ଯେତେବେଳେ 40 ବର୍ଷ ପରେ ହେବ, 40 ପ୍ଲସ୍ ହେବ ଦୋକାନ।
ସେ ସମୟର ବର୍ତ୍ତମାନର ଅନୁଭୂତି ଭିତରେ କ'ଣ ପାର୍ଥକ୍ୟ?
ସେତେବେଳେ ଯେତେବେଳେ 2000, ମୁଁ ତ 2000 ମସିହାରେ ଦୋକାନରୁ ମୋର ଇଏ ଆରମ୍ଭ କଲି, ସେତେବେଳେ ତ ସବୁ ଜିନିଷ ରେଟ୍ ବହୁତ କମ୍ ଥିଲା। ଯେମିତିକି କଦଳୀ ହେଲା, ଏପଲ୍, ଇଏ ସବୁ ରେଟ୍ ମାନେ ବହୁତ କମ୍ ଥିଲା। ଏବେ ସେଇ ହିସାବରେ, ମାର୍କେଟ ହିସାବରେ ରେଟ୍ ମାନେ ସବୁ ଟିକେ ଯାହା ବଢ଼ିବା କଥା ବଢ଼ିଛି। ଆଉ ସବୁବେଳେ ଇମ୍ପୋର୍ଟେଡ଼ ଫ୍ରୁଟ୍ସ ବି ଆଭେଲେବୁଲ୍ ରହୁଛି, ଆସିଲେ ଯେଉଁଟା ବି kiwi fruits, dragon, juice ବି ଫ୍ରେଶ୍ ଜୁସ୍ ବି ଯେତେବେଳେ ଆଇଲେ ବେଲେ ଷ୍ଟକ୍ ରଖା ହୁଏନି, ବନେଇକି ଦିଆହେଉଛି। ଆଉ ଫଳମୂଳ, ଇଏ ଫ୍ରୁଟ୍ସ ମଧ୍ୟ ବିଭିନ୍ନ ପ୍ରକାର ଯେ ବୋଲେ ଆର ଏବେ ଧରି ନିଅନ୍ତୁ ସିଜନ୍ ନାହିଁ, ସିଜନ୍ ଯେଉଁଟା ଥିବ ଇମ୍ପୋର୍ଟେଡ଼ ଫ୍ରୁଟ୍ ସବୁବେଳେ ଏନି ଟାଇମ୍ ଆଭେଲେବୁଲ୍, 2, 3, 4 ପ୍ରକାର ଆଇଟମ୍ ବି ଆଭେଲେବୁଲ୍ ମିଳେ।
ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ଦୋକାନ ମାଲିକଙ୍କ ସହିତ। ସିଏ କହିଥିଲେ ଦୋକାନଟି 40 ବର୍ଷ ପୁରୁଣା, ତାଙ୍କ ବାପାଙ୍କ ଅମଳରୁ ଦୋକାନଟି ଚାଲି ଆସିଛି। 2000 ମସିହାରୁ ସେ ନିଜେ ଦୋକାନକୁ ସମ୍ଭାଳୁଛନ୍ତି। ତେବେ ସେ ସମୟରେ ଏବଂ ବର୍ତ୍ତମାନର ରେଟ୍ ମଧ୍ୟରେ ଅନେକ ଅନ୍ତର ରହିଛି, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ ନାହିଁ ଏବଂ ବେଷ୍ଟରୁ ବେଷ୍ଟ କ୍ୱାଲିଟିର ଫ୍ରେଶ୍ ଫୁଡ଼୍ ଏବଂ ଜୁସ୍ ତାଙ୍କ ପାଖରେ ଆଭେଲେବଲ୍ ଅଛି ବୋଲି ସେ କହିଛନ୍ତି। ଏବଂ କିଛି ଇମ୍ପୋର୍ଟେଡ୍ ଫୁଡ଼୍ ମଧ୍ୟ ଅଛି, ଯେମିତି ସେ କହିଲେ ପର୍ସିମନ୍ ପ୍ଲମ୍ ଭଳି ତାଙ୍କ ପାଖରେ ଜାପାନିଜ ଫଳ ମଧ୍ୟ ରହିଛି, ଡ୍ରାଗନ୍ ଫ୍ରୁଟ୍ ରହିଛି, ଅନେକ ଗୁଡ଼ିଏ ଫଳ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ବି ଯଦି ଫ୍ରେଶ୍ ଆଉ ସତେଜ ଫଳ ଦରକାର, ତାହେଲେ ନିହାତି ଭାବରେ ଥରେ ଆସନ୍ତୁ ଅମୂଲ୍ୟ ଫ୍ରୁଟ୍ ସେଣ୍ଟର, ଗାନ୍ଧୀ ଛକ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।